ଲୋଇସିଂହାନେ ହେଇଥିବାର ଜନସଭାନେ 20 ତାରିଖ ଦିନ ସଭେ ଖାସ୍ କରି କରି ମହିଳାମାନେ ଆସିକରି ଭୋଟ ଦେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିତାବାର ଲାଗି କହିଥିଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଶଙ୍ଖ ଚିହ୍ନାନେ ଦୁଇଥର ଭୋଟ ଦେଇକରି ଜିତାବାର ଲାଗି କହିଥିଲେ। ଲୋଇସିଂହା ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କୁ ଥରେ ଆର୍ ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ଥରେ ଭୋଟ ଦେଇକରି ଜିତାବାର ଲାଗି କହିଥିଲେ କାର୍ତ୍ତିକ। ମିଶନ ଶକ୍ତି ମା'ମାନଙ୍କର ସମର୍ଥନରେ ମୁଖ୍ୟମନ୍ତ୍ରୀ ଆର୍ ଶକ୍ତି ପାଇବେ ଆର୍ ଜିତବେ ବୋଲିକରି କହିଥିଲେ। ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଲାଗି ଉଠା ଜଳସେଚନର ସୁବିଧା କରୁଥିବାର ବି କହିଥିଲେ। ଲୋୟର ସୁକତେଲ କାମ ବି ମୁଖ୍ୟମନ୍ତ୍ରୀ ସାରିଥିବାର କହିଥିଲେ କାର୍ତ୍ତିକ। ଆପଣମାନଙ୍କର ଆଶୀର୍ବାଦନେ ଫେର୍ ଘାଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବେ ବୋଲିକରି ସେଠାନେ ବି କହିଥିଲେ କାର୍ତ୍ତିକ। ଶପଥ ଗ୍ରହଣ ଉତାରୁ ମୁଖ୍ୟମନ୍ତ୍ରୀଙ୍କର ପହିଲା ଦସ୍ତଖତ ହେବା ସମକର ଲାଗି ଇଲେକ୍ଟ୍ରିକ୍ ବିଲ୍ ମାଫ, 2 ନମ୍ବର ହେବା ସମକୁ ବିଏସ୍କେୱାଇ କାର୍ଡ ମିଲବା, 3 ନମ୍ବରରେ ମିଶନ ଶକ୍ତି ମା ମାନଙ୍କୁ ମିଲବା ପେନସନ। ବିରୋଧୀଙ୍କୁ ନିର୍ବାଚନ ସରବାର ଉତାରୁ ଦେଖବାରକେ ନାଇଁ ମିଲେ ବୋଲିକରି ସେନେ ବି କହିଥିଲେ କାର୍ତ୍ତିକ ପାଣ୍ଡିଆନ।
ଯାହା ବି ହଉ, ପାଣ୍ଡିଆନ ସାର୍କେ ପ୍ରଥମେ ମୁଇଁ କୃତଜ୍ଞତା ଜଣାମି, ସେ ଆସିକରି ତାଙ୍କର ବହୁମୂଲ୍ୟ ସମୟ ଆମର ଅଞ୍ଚଳକେ ଦେଇଥିବାରୁ। ସମସ୍ତେ ଚାହୁଁଛନ୍ତି ଆମ ନବୀନ ପଟ୍ଟନାୟକର ଯୋଜନାରେ ସମୟରେ ଅନୁପ୍ରାଣିତ ହୋଇକରି ସମସ୍ତେ ଭାବି ସାରିଲେ ଯେ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ।
ସବୁ ଜାଗାରେ ନାରୀମାନେ ଆଗେଇ ଗଲେନ, ତ ସେଟା କେବଳ ଆର୍ କେବଳ ଆମର ନବୀନ ପଟ୍ଟନାୟକ ସାର୍ ଆଉ ଭି.କେ. ପାଣ୍ଡିଆନ ସାର୍ଙ୍କ ଦ୍ୱାରା ହେଇଛେ, ଯେନ୍ଟାକି ମିଶନ ଶକ୍ତି ମାଧ୍ୟମରେ ହେଇଛି। ସବୁବେଳେ ନବୀନ ସରକାର ହିଁ ରହୁ, ନବୀନ ସରକାର ହିଁ ଆମର ଶାସନ ଲାଗି ଯୋଗ୍ୟ।
ସମସ୍ତ ଗୁରୁଜନ ବୃନ୍ଦ, ମାତୃଶକ୍ତି, ହଜାର ହଜାର ସଂଖ୍ୟାରେ ଯେଉଁ ମାତୃଶକ୍ତି ମାନେ ଆସିଥିଲେ, ବହୁତ ଖୁସି ଲାଗଲା। ପାଣ୍ଡିଆନ ସାର୍ ଆସିଲେ, ତାଙ୍କର ଯେଉଁ ଅଭିଭାଷଣ ଦେଲେ, ବହୁତ ଖୁସି ଲାଗଲା। ସେ ବହୁତ ଯୋଜନା ବାବଦରେ କହିଲେ, ତ ବହୁତ ବିଶ୍ୱାସ ଅଛି କି ଆମେ ବିପୁଳ ପରିମାଣରେ ଜୟଯୁକ୍ତ ହେବୁ ଲେଖା ଲାଗୁଛି।
ଆମର 5ଟି ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଅଧ୍ୟକ୍ଷ ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ ଅବସରରେ ଲୋଇସିଂହା ନିର୍ବାଚନ ମଣ୍ଡଳୀ ପ୍ରଚାର କରିବା ଲାଗି ଆସିଛନ୍। ହଜାର ହଜାର ସଂଖ୍ୟାରେ ଆମର ପୁଇଁତଲା, ଲୋଇସିଂହା, ଆଗଲପୁର ବ୍ଲକର ସମସ୍ତ କର୍ମକର୍ତ୍ତା ମା ମାନେ ଆସିଛନ୍ ଏବଂ ସେ ଆସିବା ଦ୍ୱାରା ଗୋଟେ କର୍ମୀ ମହଲରେ ନୂଆ ଉତ୍ସାହ ସୃଷ୍ଟି ହେଇଛି। ଯେହେତୁ
ଜୟ ମା ସମଲେଇ, ଜୟ ମା ପାଟନେଶ୍ୱରୀ କହିକରି ନିଜର ଭାଷଣ ମୂଲ କରିଥିଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ହରିଶଙ୍କର ମନ୍ଦିରକେ 28 କୋଟି ଟଙ୍କା ଦେଇକରି ରୂପାନ୍ତରୀକରଣ କରାଯାଇଛେ। ପାଟଣାଗଡ଼ନେ ବାଇପାସ, ୯ଟା ପଞ୍ଚାୟତ ଲାଗି ପିଇବାର ପାଏନ୍ ଲାଗି 150 କୋଟି, ପାଟଣାଗଡ଼ନେ ଥିବାର ପ୍ରତିଟା ହାଇସ୍କୁଲ, କଲେଜକେ ରୂପାନ୍ତରୀକରଣ, ବେଲପଡ଼ାକେ ଏନଏସି କିଏ କରିଛନ୍ ବୋଲିକରି ପଚରେଇଥିଲେ କାର୍ତ୍ତିକ। ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନାନେ ଆଶୀର୍ବାଦ କରବାର ଲାଗି ସେ କହିଥିଲେ। ପାଟଣାଗଡ଼ ନିର୍ବାଚନମଣ୍ଡଲୀନେ ହେଇଥିବାର ବଡ଼ ଜନସମାବେଶନେ ସାମିଲ ହେଇଥିଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ହଜାର ହଜାର ଲୋକ ସଭାନେ ଯୋଗ ଦେଇଥିଲେ, ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ଆର୍ ବିଜେଡି ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଆର୍ ପାଟଣାଗଡ଼ ବିଧାନସଭା ପ୍ରାର୍ଥୀ ସରୋଜ ମେହେରଙ୍କର ଲାଗି ଭୋଟ ମାଗିଥିଲେ କାର୍ତ୍ତିକ। ଆପଣମାନଙ୍କର ଆଶୀର୍ବାଦନେ ମୁଖ୍ୟମନ୍ତ୍ରୀ ଫେର୍ ଘାଏ ଜୁନ୍ 9ନେ ଶପଥ ନେବେ ବୋଲିକରି କହିଥିଲେ। ମୁଖ୍ୟମନ୍ତ୍ରୀ ହେବାର ଉତାରୁ ପାଟଣାଗଡ଼ର 90% ଲୋକଙ୍କର ଲାଇନ୍ ବିଲ୍ ଆର୍ ନାଇଁ ଆସେ। ମୁଖ୍ୟମନ୍ତ୍ରୀ ଯେତ୍କି ବି କହେସନ୍, ତାରନୁ ଏତ୍କା କରିକରି ଦେଖାସନ୍। ସମକୁ ମିଲବା ବିଏସ୍କେୱାଇ କାର୍ଡ ବୋଲିକରି କହିଥିଲେ କାର୍ତ୍ତିକ। ବିରୋଧୀ ମିଛ୍ କହୁଛନ୍। ନବୀନ ସରକାରଙ୍କର ଭିନ୍ନ ଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦେ ଲୋକଙ୍କୁ ବୁଝେଇଥିଲେ। ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିକରି ଜିତାବାର ଲାଗି କହିଥିଲେ। ନିର୍ବାଚନ ଲାଗି ବଡ଼ ବଡ଼ ନେତା ଆର୍ କେନ୍ଦ୍ରମନ୍ତ୍ରୀମାନଙ୍କର ଦେଖା ମିଲୁଛେ, ଇଲେକ୍ସନ ସରିଗଲେ କାହାରିର ଦେଖା ନାଇଁ ମିଲେ। ନିର୍ବାଚନ ବେଲକି ମାନେ ଟୁରିଷ୍ଟ ବାଗିର ଆସିକରି ମିଛ୍ ପ୍ରତିଶ୍ରୁତି ଦେସନ୍। ମୁଖ୍ୟମନ୍ତ୍ରୀଙ୍କର ଆଡ଼ୁ ମାହାଲିଆ ଇଲେକ୍ଟ୍ରି ମିଲବାର ଘୋଷଣା ଶୁଣିକରି ବିରୋଧୀଙ୍କୁ କରେଣ୍ଟ ଲାଗିଛେ ବୋଲିକରି କହିଥିଲେ କାର୍ତ୍ତିକ।
ଆସନ୍ତା ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ବାବା ହରିଶଙ୍କରଙ୍କର ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ସେଇଦିନ କରିବେ। ପ୍ରଥମ ଦସ୍ତଖତ ହବ ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ରଦ୍ଦ କରିବେ। ପାଟଣାଗଡ଼ ଅଞ୍ଚଳରେ ଥିବା 90% ପରିବାର ଉପକୃତ ହେବେ। ଆପଣ ଆଉ ଜୁଲାଇରୁ ବିଜୁଳି ବିଲ୍ ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରିକି ଦେଖନ୍ତି। ଏମାନେ ସମସ୍ତ ଟୁରିଷ୍ଟ ଭଳିଆ ଆସିବେ, ଅପପ୍ରଚାର କରିବେ, ମିଛ କଥା କହିବେ, ବଡ଼ ବଡ଼ କଥା କହିବେ। ନିର୍ବାଚନ ସରିଲା ପରେ ଖୋଜିଲେ ବି ଆପଣ ତାଙ୍କୁ ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଜୁଳି ମାଗଣାରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଦେଖିକି ବିରୋଧୀ ଦଳକୁ କରେଣ୍ଟ ମାରିଗଲା, କରେଣ୍ଟ ମାରିଗଲା। ସେମାନେ ପୁରା ମୁଣ୍ଡ କାମ କରୁନି, କଣ କରିବା, କଣ କହୁଛନ୍ ସେମାନେ। ସେମାନେ କହୁଛନ୍ ବିଜେପି ସରକାର ଆସିଲେ ଆମେ ବି ମାଗଣାରେ ବିଜୁଳି ଦେବୁ। କେମିତି ମାଗଣାରେ ବିଜୁଳି ଦେବେ? ଭାଇ ଭଉଣୀ ମାନେ ଟିକେ ଶୁଣିବେ।
ଆପଣମାନେ 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲଗେଇଲା ପରେ ସୂର୍ଯ୍ୟକିରଣରୁ ବିଜେପି ବାଲା ବିଜୁଳି ମାଗଣାରେ ଦେବେ ଆପଣଙ୍କୁ। ବୁଝିପାରିଛନ୍ତି ତ? ଦିନରେ ଲାନ୍ତନ ଦେଖିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ।
ଏଥର ତ ଶଙ୍ଖ ନିଶ୍ଚୟ ବାଜିବ, ଆମ ଓଡ଼ିଶାରେ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେବ।
ପାଣ୍ଡିଆନ ସାର୍ ମଧ୍ୟ, ସେ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ନିଶ୍ଚୟ ଯେମିତି ସେଥିରେ ଆମେ ଉପକୃତ ହେବୁ। ସମସ୍ତଙ୍କର ସହମତ ଅଛି ଯେ ନିଶ୍ଚୟ ଆମକୁ ଭୋଟ ଦେବେ, ଯୋଡ଼ି ଶଙ୍ଖରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ।
ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ 5T ମାଧ୍ୟମରେ ପହଞ୍ଚେଇଛନ୍। ଗସ୍ତରୁ ନିଶ୍ଚୟ ରୂପରେ ଅଧିକ ଲାଭାନ୍ୱିତ ହେବ।
ପାଣ୍ଡିଆନ ସାର୍ ଆସିକରି ଆମକୁ ଏନକରେଜ କରୁଛନ୍। ତାଙ୍କର 5T ଜରିଆରେ ସମସ୍ତ ଯୋଜନା ଦେଇକରି ମା ମାତୃଶକ୍ତିନୁ ଆରମ୍ଭ କରି ସମସ୍ତ ଗାଁ ମାନକେ ବହୁତ ପଇସା ଦେଇଛନ୍ 5Tରୁ। ଆଉ ତାଙ୍କର ଜରିଆରେ ବହୁତ ପ୍ରଚୁର ପରିମାଣରେ ଭୋଟ ହେବା ଆଉ ସମସ୍ତେ ଉତ୍ସାହିତ ଅଛନ୍।
ଆଇବାର ଦିନେ ଭଲ୍ ମାର୍ଜିନ୍ନେ ବିଜେଡି ଲୋକସଭା ପ୍ରାର୍ଥୀ ଆର୍ ବିଧାନସଭା ପ୍ରାର୍ଥୀଙ୍କୁ ଜିତାବାର ଲାଗି ଅପିଲ କରିଥିଲେ। ବହୁତ ସଂଖ୍ୟାନେ ଭୋଟ ଦେଇକରି ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରବାର ଲାଗି କହିଥିଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।